ଜିଲ୍ଲାର 5 ବର୍ଷର କୁନି ଝିଅ ପରୀକୁ ନ୍ୟାୟ, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ କେନ୍ଦ୍ରାପଡା ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ନୟାଗଡ଼ ଜିଲ୍ଲାର 5 ବର୍ଷର କୁନି ଝିଅ ପରୀର ନୃଶଂସ ହତ୍ୟା ମାମଲାରେ ଖୋଦ୍ ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ସ୍ପଷ୍ଟ ବାରି ହୋଇପଡ଼ିଛି ବୋଲି ସିବିଆଇ ତଦନ୍ତ କରି ପରୀକୁ ନ୍ୟାୟ ଦେବା ପାଇଁ ଦାବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦ୍ରାପଡ଼ା ନଗର କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବିଭିପି କାର୍ଯ୍ୟାଳୟ କର୍ତ୍ତା ଭବାନୀ ଦାସ, ମୋହିନୀ ଶତପଥୀ, ଲିପ୍ସା ଦାସ, ଶିଶି ପ୍ରସାଦ ମହାରଣା, ପଙ୍କଜ କୁମାର ପ୍ରଧାନ, ପ୍ରତିମା ଜେନା, ସୁଜିତ ରାଉତ, ଦାସ ମହାପାତ୍ର, ଅକ୍ଷୟ ଉପସ୍ଥିତ ରହି ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ।